ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ସକ୍ରିୟ ରହିଛି ଲଘୁଚାପ, ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢିଛି। ଫୁଲିଛି ହାତୀ, ତେଲ, ରେତ, ବଂଶଧାରା ନଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେପଟେ ପାଣିପାଗ ବିଭାଗ କହୁଛି ଆହୁରି 24 ଘଣ୍ଟା ବର୍ଷିବ। 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁଲାଇ ମାସରେ ଦୁଇଟି ଲଘୁଚାପ ଯୋଗୁଁ ଜୁନ୍ ମାସର ନିଅଣ୍ଟିଆ ବର୍ଷା କିଛି ପରିମାଣରେ ଭରଣା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% କମ୍ ବର୍ଷା ରେକର୍ଡ ହୋଇଛି। ରାସ୍ତାଘାଟ, ଘରଦ୍ୱାର, ସ୍କୁଲ ସବୁଠି ପଶିଛି ପାଣି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁକୁ ବୁଡ଼ାଇଛି ବନ୍ୟା। ବନ୍ୟା ପାଣିରେ ମୋଟୁ ହୋଇଛି ଆଉଟୁ ପାଉଟୁ। ସିଲେରୁ ଓ ସାବେରୀ ନଦୀରେ ସଙ୍ଗମସ୍ଥଳୀ ମୁଗି ପଏଣ୍ଟରେ ଖାଲି ପାଣି ଆଉ ପାଣି। ବହୁ ପରିବାର ହୋଇଛନ୍ତି ସ୍ଥାନାନ୍ତର। ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ମୁଗି ପଏଣ୍ଟରୁ ପ୍ରାୟ 3 କିଲୋମିଟର ଯାଏ ମାଡ଼ି ଆସିଛି ବନ୍ୟା ପାଣି। ବିପନ୍ନଙ୍କ ମୁହଁରେ ପୋଲାଭରମକୁ ନେଇ ତୀବ୍ର ଅସନ୍ତୋଷ। 1986 ହେଉ କି 2006, ସେତେବେଳେ ବି ବନ୍ୟା ଆସିଥିଲା, କିନ୍ତୁ ଏଥର ବନ୍ୟା ସବୁକୁ ବଳି ଯାଇଛି। କାରଣ ଏଥର ବର୍ଷା ଅପେକ୍ଷା ଗୋଦାବରୀର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀ ଉଛୁଳୁଛି, ଯେଉଁଥିପାଇଁ କେବଳ ପୋଲାଭରମ ପ୍ରକଳ୍ପ ହିଁ ଦାୟୀ। 3-4 ଦିନର ଲଗାଣ ବର୍ଷା ସହ ଗୋଦାବରୀ ନଦୀର ପଛୁଆ ପାଣି ସୃଷ୍ଟି କରିଛି ବନ୍ୟା ବିଭୀଷିକା। ବନ୍ୟା ଜଳରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଯାତାୟାତ ପୁରାପୁରି ବନ୍ଦ। ମୋଟୁରେ ଥିବା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ପାଣି ପଶିଛି। ଅଫିସରୁ କାଢ଼ି ନିଆଯାଇଛି ସମସ୍ତ ଆସବାବପତ୍ର। ବନ୍ୟା ଘେରରେ ଥିବା ଆବାସିକ ସ୍କୁଲରୁ ପିଲାମାନଙ୍କୁ ରାତାରାତି ସ୍ଥାନାନ୍ତର କରିଛି ପ୍ରଶାସନ। ମୋଟୁ ତହସିଲଦାର କହିଛନ୍ତି, ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚିନ୍ନା ଗୋଦାବରୀ ନଦୀରେ ଜଳସ୍ତର ବଢୁଛି। ଏହାର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀର ପାଣି ଆସି ବନ୍ୟା ସ୍ଥିତି ସୃଷ୍ଟି କରିଛି। ବନ୍ୟାରେ ମୁଖ୍ୟ ରାସ୍ତା ସହ ବହୁ ବ୍ରିଜ ବୁଡ଼ି ରହିଥିବାରୁ ମୋଟୁରୁ ଚିନ୍ତୁର ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୋଟୁର ପୁରୁଣା ବସ୍ତି, ନୂଆ ବସ୍ତିରେ ପାଣି ପଶିଛି। ଏ ଦୁଇ ବସ୍ତିରୁ ପ୍ରାୟ 80 ପରିବାରକୁ ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବିପନ୍ନମାନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା। ଜିଲ୍ଲାର ହାତୀ, ତେଲ, ରେତ, ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷା ଫଳରେ ଲାଞ୍ଜିଗଡ଼, କେସିଙ୍ଗା, ଜୟପାଟଣା, ଧର୍ମଗଡ଼ ସମେତ ଅନ୍ୟାନ୍ୟ ବ୍ଲକରେ ରାସ୍ତା ଧୋଇଯିବା ସହ ବହୁ ସ୍ଥାନରେ ପୋଲ ସବୁ ଭାଙ୍ଗି ଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଛି। 5 ଦିନ ଧରି ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ଜାତୀୟ ରାଜପଥ 130 ସି ଉପରେ ଥିବା ଏକ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଏହି ରାସ୍ତାରେ ଧର୍ମଗଡ଼ରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଗତକାଲି ରାସ୍ତାରେ ପୁଣି ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଫଳରେ ଯାତାୟାତ ସ୍ୱାଭାବିକ ରହିଛି। ଅଂଶୁମାନ ପାତ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଳାହାଣ୍ଡି ପ୍ରତିନିଧି। ଅଂଶୁମାନ, କଳାହାଣ୍ଡିର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, କିନ୍ତୁ ଗୋଟେ କଥା ହେଲା କି ବିଭିନ୍ନ ସ୍ଥାନରେ ପୋଲ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଉଛି। କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ?
ସତୀ, ଦେଖନ୍ତୁ, ସମଗ୍ର ଜିଲ୍ଲାର ଚିତ୍ର ଯଦି କହିବା କି ଲଗାଣ ବର୍ଷା ଜାରି ରହିଛି। ଆଉ ଗୋଟେ ଦିନ ମାତ୍ର ବିରତି ରହିଥିଲା ବର୍ଷା, କିନ୍ତୁ ଗତକାଲିଠାରୁ ପୁରା ଜିଲ୍ଲାରେ ବର୍ଷା ଜାରି ରହିଛି। ଏଥିପାଇଁ ଜିଲ୍ଲାର ଯେଉଁ ରହିଛି ହାତୀ ନଦୀ, ରେତ ନଦୀ, ତେଲ ଆଉ ବଂଶଧାରା, ଏଠିରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଜିଲ୍ଲାର ବିଭିନ୍ନ ବ୍ଲକରେ ବହୁ ସ୍ଥାନରେ ପୋଲ ଭାଙ୍ଗି ଯାଇଛି ଆଉ ରାସ୍ତାଘାଟ ସବୁ କଟଅଫ୍ ହୋଇଯାଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର କେମିତି ସମାଧାନ କରାଯିବ ସେ ଦିଗରେ ପ୍ରୟାସ ଆରମ୍ଭ କରାଯାଇଛି। ଆଉ ଯେମିତି କହିବା କି ଦୀର୍ଘ 5 ଦିନ ହେଲା ଭବାନୀପାଟଣାରୁ ଧର୍ମଗଡ଼କୁ ଯୋଗାଯୋଗ ପୁରା ବିଚ୍ଛିନ୍ନ ରହିଥିଲା, ଯେଉଁଟାକି ହାଲେର ଜୋର ଯେଉଁ କୁହାଯାଏ NH 130 ସିରେ ରହିଛି, ସେଇର ମାନେ ସେ ଯେଉଁ କାମ ନିର୍ମାଣାଧୀନ ପୋଲ ଭାଙ୍ଗି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି 5 ଦିନ ବିଳମ୍ବରେ ସେଟାକୁ ରେଷ୍ଟୋରେସନ କରାଯାଇଛି। ତ କୋଉଠି ନା କୋଉଠି ଯାତାୟାତର ସୁବିଧା ହେଇଛି। କିନ୍ତୁ ଯେଉଁଭଳି ବର୍ଷା ଲାଗି ରହିଛି, ସେ ବର୍ଷାରେ ପୁଣି ସମ୍ଭାବନା ରହିଛି କି ସେ ପୋଲ ଭୁଶୁଡ଼ିବାର ସମ୍ଭାବନା ହେଇଛି, ଯେହେତୁ ସେଟା ଅସ୍ଥାୟୀ ଭାବରେ ବର୍ତ୍ତମାନ କରାଯାଇଛି। ଆଉ ଯେଉଁ କେସିଙ୍ଗା ରହିଛି, ଗୁର୍ଜି ମୁଣ୍ଡାର ମଧ୍ୟ ଗୋଟେ ପୋଲ ଭାଙ୍ଗି ଯାଇଥିଲା, କିନ୍ତୁ ସେ ପୋଲକୁ ମଧ୍ୟ ଟେମ୍ପରାରିଲି ମରାମତି କରାଯାଇଛି। ଆଉ ଏପଟେ ଯଦି ଦେଖିବା କି କଳାହାଣ୍ଡିରୁ ନବରଙ୍ଗପୁରକୁ ଯେଉଁ ସଂଯୋଗ କରୁଛି ଢୋଲୁଘାଟି ରାସ୍ତା, ସେଠି ଗୋଟେ 6 ଫୁଟର ଘାଇ ସୃଷ୍ଟି ହେଇଥିଲା, ତାକୁ ମଧ୍ୟ ଟେମ୍ପରାରୀ ରେଷ୍ଟୋରେସନ କରାଯାଇଛି। କିନ୍ତୁ ଯଦି ଦେଖିବା କି ଯେହେତୁ ଲଗାଣ ବର୍ଷା ଜାରି ରହିଛି ଆଉ ଯେଉଁ ଟେମ୍ପରାରୀ ଯେଉଁଟା ଅସ୍ଥାୟୀ ଭାବରେ ଯେଉଁଟା ସମସ୍ୟାର ସମାଧାନ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଆଶଙ୍କା ବି ରହୁଛି ଯେ ତାହା ପୁଣି ଭୁଶୁଡ଼ିଯିବ। ୟାକୁ ନେଇ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଚିନ୍ତା ବହିଯାଇଛି। ଯେହେତୁ ଯୋଗାଯୋଗ ଯଦି କହିବା କି ନବରଙ୍ଗପୁର ଜିଲ୍ଲା ସାଙ୍ଗରେ ବିଚ୍ଛିନ୍ନ ହୋଇଯାଇଥିଲା, ଏପଟେ କନ୍ଧମାଳ ଆଉ କଳାହାଣ୍ଡି ସୀମାରେ ମଧ୍ୟ ଗୋଟେ ପୋଲ ଭାଙ୍ଗି ଯାଇଥିଲା। ପୋଲ ଭାଙ୍ଗିବା ଫଳରେ ସେଠି ମଧ୍ୟ କଟଅଫ୍ ହୋଇଯାଇଥିଲା, କିନ୍ତୁ ଟେମ୍ପୋରାରୀ ବର୍ତ୍ତମାନ ଇଏ କରାଯାଇଛି। କିନ୍ତୁ ଯଦି କହିବା କି ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ଆଉ ଚାଷ ଜମି, ଆଉ ବିଶେଷ କରି ଯଦି କହିବା କି ଗୋଲାମୁଣ୍ଡା ବ୍ଲକରେ ବିଭିନ୍ନ ଯେଉଁ ପନିପରିବା ଅଛି, ସେ ପନିପରିବା ଚାଷ ଜମିରେ ପାଣି ମାଡ଼ି ଯାଇଛି, ତ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ଅଛି। ଆଉ ଗତକାଲି ଯେମିତି କହିବା କି ଗୋଲାମୁଣ୍ଡା ବ୍ଲକର ରାହୁରା ହଳଦୀରେ ମକା ଚାଷରେ ପାଣି ମାଡ଼ି ଯାଇଥିଲା। ଇଏ ଯେଉଁ ତେଲ ନଦୀର ବନ୍ୟା ପାଣି, ୟାକୁ ନେଇ ମଧ୍ୟ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ସ୍ୱାତି।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଆପଣ, ବ୍ୟାପକ କ୍ଷୟକ୍ଷତି ହେଉଛି। ପ୍ରଶାସନିକ ସ୍ତରରେ କେମିତି ସହାୟତା ଦେଖୁଛନ୍ତି ଲୋକମାନଙ୍କୁ, ବିଶେଷ କରି ଚାଷୀ କୂଳକୁ?
ଦେଖନ୍ତୁ, ଚାଷୀମାନେ ଯେହେତୁ ପ୍ରଶାସନର ମାନେ ଦ୍ୱାରସ୍ଥ ହେଇସାରିଛନ୍ତି, ଆଉ ଯୋଉ ମାନେ ପନିପରିବା ହଉ କି ଯୋଉ ଫସଲ ନଷ୍ଟ ହେଇଛି, ତାର ଆମେ ଜିଲ୍ଲା କୃଷି ଅଧିକାରୀ ସାଙ୍ଗରେ କଥା ହଉଥିଲୁ କି ପ୍ରକୃତରେ ଯାହାର କ୍ଷୟକ୍ଷତି ହେଇଛି ତାର ଚାଷୀଙ୍କ ପାଖକୁ ଡୋର ଷ୍ଟେପକୁ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗ ମଧ୍ୟ ପହଞ୍ଚି ସାରିଛି। ଆଉ ତାର କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରାଯାଉଛି ଆଉ କାହାର କେତେ କ୍ଷତି ହେଇଛି ସେ ଉପରେ ଗୁରୁତ୍ୱ ଦେଇଛି କୃଷି ବିଭାଗ। ଆଉ ଯଦି କହିବି କି କୋକସରା ବ୍ଲକର କିଛି ଅଞ୍ଚଳରେ ଘର ଦ୍ୱାର ମଧ୍ୟ ଭାଙ୍ଗିକି ନଷ୍ଟ ହେଇଛି। ଆଉ ଯୋଉ ନିହାତି ଗରିବ ମାନେ, ନିରୀହ ମାନେ, ଯେଉଁମାନେ କୁଡ଼ିଆ ଘରେ ରହୁଥିଲେ, ସେ ଘରେ ମଧ୍ୟ ଯୋଉ ଚାଳ ଛପର ଘର ସବୁ ଇଏ ବନ୍ୟା ପାଣି, ବର୍ଷା ପାଣିରେ ସବୁ ଭାଙ୍ଗି ଯାଇଛି। ତ ସେ ଉପରେ ମଧ୍ୟ କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କ ପାଖକୁ ଯାଇଛନ୍ତି ଆଉ ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ଆଉ ଏମିତି ବିଭିନ୍ନ ସ୍ଥାନ, ଯୋଉ ସ୍ଥାନରେ ଯଦି ଖବର ଆସୁଛି, ତୁରନ୍ତ କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ଅଞ୍ଚଳକୁ ଅଫିସର ମାନେ ଦୌରା କରୁଛନ୍ତି ଆଉ କେମିତି ତାର ସ୍ଥାୟୀ ସମାଧାନ କରାଯିବ ସେ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସ୍ୱାତି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହେଉଛି ବୋଲି କହିପାରିବା, ଏଥିପାଇଁ ଯେ ବିଭିନ୍ନ ସ୍ଥାନରେ ଯେଉଁ ପୋଲ ଗୁଡ଼ିକ ଥିଲା ଭାଙ୍ଗି ଯାଇଛି ଏବଂ ନିମ୍ନମାନର ପୋଲ ହୋଇଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ପ୍ରଶାସନିକ ସ୍ତରରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, କିନ୍ତୁ ତାହା ବି ବିପଦ ସଂକୁଳ ଅବସ୍ଥାରେ ରହୁଛି। ଅନ୍ୟପଟେ ଚାଷୀ କୂଳ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି, କାରଣ ବିଲରେ ପାଣି ମାଡ଼ି ଯାଇଛି। ଅନ୍ୟପଟେ ଲୋକମାନଙ୍କୁ ସହାୟତା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି।